ମୁଁ ଦେବବ୍ରତ ପତି ମୋ ଯଥାମାନ୍ୟ ପ୍ରଦାନ କରି ଆଜିର ଏହି ବକ୍ତୃତା ପ୍ରତିଯୋଗିତାରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଜଗଦୀଶ ଚନ୍ଦ୍ର ବସୁ ଭାରତର ଜଣେ ବିଶିଷ୍ଟ ବୈଜ୍ଞାନିକ ଥିଲେ ତଥା ପୃଥିବୀର ବିଶିଷ୍ଟ ବୈଜ୍ଞାନିକମାନଙ୍କ ମଧ୍ୟରେ ସେ ଅନ୍ୟତମ ଅଟନ୍ତି। ତାଙ୍କ ବାପାଙ୍କ ନାମ ଥିଲା ଭଗବାନ ଚନ୍ଦ୍ର ବସୁ। ସେ 1858 ମସିହା 30 ନଭେମ୍ବର ତାରିଖରେ ବଙ୍ଗଳାରେ ଜନ୍ମଗ୍ରହଣ କରିଥିଲେ। ଛୋଟବେଳୁ ତାଙ୍କ ବାପା ତାଙ୍କ ପାଠପଢ଼ା ପ୍ରତି ଅନେକ ଯତ୍ନବାନ ଥିଲେ। ତେଣୁ ସେ ତାଙ୍କର ପାଠପଢ଼ା ତାଙ୍କ ଗାଁର ପାଠଶାଳାରେ ହିଁ ଆରମ୍ଭ ହୋଇଥିଲା। ସେ ବଡ଼ ହୋଇ ଭୌତିକ ବିଜ୍ଞାନରେ ଜଣେ ବିଶିଷ୍ଟ ବୈଜ୍ଞାନିକ ହେବା ପାଇଁ ଇଚ୍ଛା କରିଥିଲେ। ତେଣୁ ସେ ଲଣ୍ଡନ ଯାତ୍ରା କରିଥିଲେ ଏବଂ ଲଣ୍ଡନରେ ସେ ଔଷଧ ବିଜ୍ଞାନ ବିଷୟରେ ପଢ଼ିବା ପାଇଁ କହିଥିଲେ। ମାତ୍ର ସେଠାରେ ତାଙ୍କୁ ଭୌତିକ ବିଜ୍ଞାନ, ଔଷଧ ବିଜ୍ଞାନ ଭଲ ନ ଲାଗିବାରୁ ସେ ବିଶୁଦ୍ଧ ବିଜ୍ଞାନ ପଢ଼ିବା ପାଇଁ ସ୍ଥିର କରିଥିଲେ। ଶେଷରେ ସେ ସେଇ ବିଶୁଦ୍ଧ ବିଜ୍ଞାନରେ ଜଣେ ବିଶିଷ୍ଟ ବୈଜ୍ଞାନିକ ହୋଇଥିଲେ। ସେ ଲଣ୍ଡନ ବିଶ୍ୱବିଦ୍ୟାଳୟ ତରଫରୁ DSc ଉପାଧିରେ ଭୂଷିତ ହୋଇଥିଲେ। ସେ ଭାରତର ଏହି ବୈଜ୍ଞାନିକଙ୍କୁ ରେଡ଼ିଓର ଜନକ ଆଖ୍ୟା ଦେବା କଥା, ମାତ୍ର ସେଠାରେ ଇଂରେଜମାନଙ୍କ ଶାସନ ଚାଲିଥିବାରୁ ଏହା ସମ୍ଭବ ହେଲା ନାହିଁ। ତାଙ୍କ ଉଦ୍ଭାବନର ବହୁତ ଦିନ ପରେ ମାର୍କୋନି ପଞ୍ଜୀକରଣ କରିଥିବା ସତ୍ତ୍ୱେ ତାଙ୍କୁ ରେଡ଼ିଓର ଜନକ ହିସାବରେ ପଞ୍ଜୀକରଣ କରାଗଲା। ସେହି ବିଶିଷ୍ଟ ବୈଜ୍ଞାନିକଙ୍କ ମୃତ୍ୟୁରେ କେବଳ ଭାରତ ନୁହଁ, ବରଂ ସମଗ୍ର ପୃଥିବୀ ଜଣେ ବିଶିଷ୍ଟ ବୈଜ୍ଞାନିକଙ୍କୁ ଚିରଦିନ ପାଇଁ ହରାଇ ବସିଲା। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।